ନମସ୍କାର। ନଭେମ୍ବର 14 ଆପଣମାନେ ଜାଣିଛନ୍ତି ଗୁରୁ ଦିବସ ରୂପେ ପାଳନ କରାଯାଏ।
ତମ 14 ବିଶ୍ୱରେ କିଏ ସ୍କୁଲ ଯାଇଥିଲା?
ଭାଇ, ଓ ଶିଶୁ ଦିବସ ବା।
ସରି, ଶିଶୁ ଦିବସକୁ ଆପଣମାନଙ୍କୁ ସ୍ୱାଗତ। ଶିଶୁ ହେଉଛନ୍ତି ଭାଇ ଦେଶର ଆଗାମୀ ଭବିଷ୍ୟତ। ସେମାନଙ୍କୁ ଯିଏ ନେଇ ଖଟଉଛନ୍ତି, ସେଗୁଡ଼ା ହେଉଛନ୍ତି ଗୋଟିଏ ଗୋଟିଏ ଦୁନିଆ ଆଖିରେ ପରମ ମା।
ଭାଇ, ଆଗକୁ କୁହ, ଆମେ ଜାଣିଛୁ, ଆଗକୁ କୁହ।
ଭାଇ, ଶିଶୁମାନଙ୍କୁ ଯିଏ ପାଠ ନ ପଢ଼େଇ ଦୋକାନରେ ଖଟଉଛନ୍ତି, ସେ ବଜାର ଘାଟରେ ଚା ପାଇଁ ପଠଉଛନ୍ତି, ସେ ଶଳାଙ୍କୁ ତାଙ୍କ ଯୋଉଠି ଭାଇ ଦେଖୁଛ ଖାସୁ କରି ପକାଅ।
ଭାଇ, କ'ଣ କହିଲ? ଆଉ ଥରେ କହିଲ।
ଭାଇ ଜାଗ, ଭାଇ ଜାଗ, ଯୋଉ ଶଳା ପିଲାଙ୍କୁ ନେଇ ଖଟଉଛି ତାକୁ ଖାସୁ କର ଆଗ।
ହଉ ଭାଇ, ଚାଲ।
କୁଆଡ଼େ?
ଖାସୁ ହବ।
ଭାଇ, ତ ଶିଶୁ ଦିବସ ଉପରେ ବହୁତ ବଡ଼ ବଡ଼ ଭାଷଣ ଦଉଥିଲ, ଏଠି ତମେ ନିଜେ କ'ଣ କରୁଛ କି?
ହଉ ଚାଲ ଭାଇ, ଚାଲ, ଖାସୁ ହବ।
ଭାଇ, କଣ ହେଲା କି?
ଗଲୁ ମାରିଦେଇଛୁ।
ଖାସୁ କରିଦେଇଛି।
ଜୀବନରେ କେବେ ଶିଶୁକୁ ହଇରାଣ କରନ୍ତୁନି, ତାଙ୍କୁ ପାଠ ପଢ଼ିବାରେ ତାଙ୍କୁ ଲଗାନ୍ତୁ। ଆଉ ଯିଏ କାମରେ ଲଗେଇବେ, ମୁଁ ଗୋଟେ ଭାଇ ଖାସୁ ହେବି। ଯଦି ମୋ ଭିଡ଼ିଓ ଭଲ ଲାଗିଛି,
ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ସେୟାର କରନ୍ତୁ।
ବହୁ ମାତ୍ରାରେ ସେୟାର କରନ୍ତୁ।